ଆଜି ପବିତ୍ର ଶାମ୍ବ ଦଶମୀ। ଆଜିର ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ପୂରଣ ହୋଇଥାଏ ମନସ୍କାମନା, ରୋଗରୁ ମିଳିଥାଏ ମୁକ୍ତି। ଲାଲଗଡ଼ରେ ଉଡ଼ିବ ବିମାନ। ରାଜ୍ୟ ଓ ଦେଶର ବିଭିନ୍ନ ସହର ସହ ଯୋଡ଼ି ହେବ ବିମାନ ସେବା। ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଆରମ୍ଭ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବତନ ସିଜେଆଇ ରଞ୍ଜନ ଗୋଗୋଇଙ୍କୁ ମିଳିଲା Z+ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି। ପଣ୍ଡ ହେଲା କୃଷକ ନେତାଙ୍କୁ ହତ୍ୟା କରିବା ପାଇଁ ଆସୁଥିବା ସୁଟରର ଉଦ୍ୟମ। ଜଣେ ସନ୍ଦିଗ୍ଧ ସୁଟରଙ୍କୁ କାବୁ କଲେ କୃଷକ। ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହେଲା ଇଣ୍ଟରନ୍ୟାସନାଲ ଫ୍ୟାକ୍ଟ ଚେକିଂ ନେଟୱାର୍କ। ନରୱେର ସାଂସଦ ଟ୍ରିନେ ସ୍କି ଗ୍ରାଣ୍ଡେଙ୍କ ସୂଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ନିୟୋଜିତ 150ରୁ ଅଧିକ ସୁରକ୍ଷାକର୍ମୀଙ୍କୁ କରୋନା। ୟୁଏସ୍ର ଜଣେ ଅଧିକାରୀ ଦେଲେ ସୂଚନା। ଇସ୍ତଫା ଦେଲେ ମଙ୍ଗୋଲିଆର ପ୍ରଧାନମନ୍ତ୍ରୀ ଖୁରେଲସୁଖ ଉଖନା। ଜଣେ କରୋନା ପଜିଟିଭ ମହିଳାଙ୍କୁ ଅସଦାଚରଣ କରାଯିବା ଓ ସାଧାରଣ ଲୋକଙ୍କ ପ୍ରତିବାଦକୁ ନେଇ ଦେଲେ ଇସ୍ତଫା। ପାକିସ୍ତାନର ପୂର୍ବତନ କ୍ରିକେଟର ଜହୀର ଆବାସଙ୍କ ମୁହଁରେ ଭାରତୀୟ ଦଳର ପ୍ରଶଂସା। କହିଲେ, ଭାରତୀୟ କ୍ରିକେଟରଙ୍କ ପରି କର ପରିଶ୍ରମ। 80 ବର୍ଷ ବୟସରେ ଆଖି ବୁଜିଲେ ଭଜନ ସମ୍ରାଟ ନରେନ୍ଦ୍ର ଚଞ୍ଚଳ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ, ବାସଭବନରେ ଦେହାନ୍ତ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।